Good evening, welcome to Anupama vlog. ଆଉ ଏଠି ବସିକି ଆମ ସାର୍ କେମିତି କ୍ୟାରମ୍ ଖେଳୁଛନ୍ତି ଦେଖନ୍ତୁ। ସାର୍ଙ୍କୁ ଆଉ ମୋ ଭାଇ କ୍ୟାରମ୍ ଖେଳିବା ଚାଲିଛି।
ତାଙ୍କୁ ମୁଁ ପାଞ୍ଚ ଥର ଦେଇଛି, ଏଇଟା ଲାଷ୍ଟ ଆଉ ଥର କରିବା ପାଇଁ ଯାଉଛି।
ତୁମେ ପାଞ୍ଚ ଥର ହେଲାନି।
ଆରେ ଭାଇ, ତୋ ଭାଇ ତ ନୁହେଁ, ଏଇଟା ଗୋଟେ ଗାଈ, ବୁଝିଲ? କଣ କରିବି?
ମୋ ଭାଇଠୁ ପାଞ୍ଚ ପାଞ୍ଚ ଥର ସାର୍ ହାରିଲେନି, ତଥାପି କହୁଛନ୍ତି ମୁଁ ହାରିନି। ମୁଁ ସେଇଥିପାଇଁ ମୁଁ ୟାଙ୍କ ସହିତ ଖେଳେନି। ଆଉ ବହୁତ ଚିଟର ନା?
ୟେସ୍।
ବଦଲାମ।
ମୋ ଭାଇ ସାତ ଥର ହାରିଲେଣି, ମତେ ପାଞ୍ଚ ଥର ହରେଇଛନ୍ତି।
ଏଇଟା ଦେଖନ୍ତୁ, ଏବେ ଫାଇନାଲ ଚାଲିଛି।
ଫାଇନାଲ ମ୍ୟାଚ୍ ଦେଖାଯାଉ। ଫାଇନାଲ ମ୍ୟାଚ୍ ଆମର ଚାଲିଛି। ଫାଇନାଲରେ କିଏ ଜିତୁଛି ଦେଖାଯାଉ। ଯଦି ଯିଏ ଫାଇନାଲରେ ଜିତିଲା
ଏକାଥରେ ଦି ଦିଟା।
ଦି ଦିଟା। ଯଦି ଫାଇନାଲରେ ଯଦି କିଏ ଜିତିଲା, ତାହେଲେ କ'ଣ ଆଜି ଦିଆଯିବ? ମିଟୁ, ତମେ କୁହ, କ'ଣ ଦିଆଯିବ ଆଜି? କ'ଣ ଖାଇବ କୁହ।
ସେ ଯିଏ ହାରିବ ସେ ଦବ ଆଉ ନା।
ହଁ, ସେଟା କହିଦିଅ, କ'ଣ ଖାଇବ?
ଯିଏ ହାରିବ ସେ ଗ୍ରୀନ୍ ଚିଲି କହିବ।
Green chilli.
Green ଚିଲିରେ ଯାଇକି ଖାଇବେ। କିନ୍ତୁ ମୁଁ ଭାବୁଛି ଯଦି ସାର୍ ଯଦି ହାରିଯିବେ ନା, ମୁଁ ମୋ ଖୁସିରେ ଆଜି ଚିକେନ ଖୁଆଇବି। ମୁଁ ଚାହୁଁଛି ସାର୍ ହାରନ୍ତୁ ଫାଇନାଲ ମ୍ୟାଚ୍। ହାରିବ ତ?
ଯିଏ ହାରିବ ସେ ଖୁଆଇବ ଗ୍ରୀନ୍ ଚିଲି।
ନା, ସେଟା ତ ଯିଏ ଖୁଆଇବା କଥା କହିବ, କିନ୍ତୁ ସାର୍ ହାରିଲେ ମୁଁ ଖୁଆଇବି, ହେଲା? ଏବେ ଦେଖାଯାଉ ମ୍ୟାଚଟା କେତେ ଦୂର ଯାଉଛି। ସାର୍ ଆମର ହାରିଗଲେ ଫାଇନାଲି, ଫାଇନାଲ ମ୍ୟାଚ୍।
No, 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 no.
Sir ଏତେ ଭଲ ଖେଳନ୍ତି ଯେ ମୋ ଭାଇଠୁ ହାରିଗଲେ ସିଏ।
ଏବେ ହାରିଗଲେ, ଯାଉ ଚିକେନ ବନାଅ ଜଲ୍ଦି।
ନିଜେ ବାନ୍ତି କରୁଛି।
ସାର୍ ହାରିଗଲେ ଫାଇନାଲି, ସାର୍ ହିଁ ହାରିଗଲେ।
ମତେ ମିଛ କହି ବଦନାମ କର ନା।
ମିଛ ନାହିଁ, ସତ କଥା କହୁଛି, ସାର୍ ହାରିଗଲେ। ଏବେ ମୁଁ ସାର୍ ହାରିଛନ୍ତି ମାନେ ମୁଁ ଚିକେନଟା ଦେଇଦେବି ମୋ ତରଫରୁ ମୋ ଭାଇକୁ, ହେଲା?
ଚିକେନ ବନାଅ।
କ'ଣ ବନେଇବା ସେଟା ତ ମୁଁ ବି ଜାଣିନି, କିନ୍ତୁ ମୁଁ ଏଇନା ଚିକେନ ମଗେଇକି ବନେଇବି। ବାପାରେ ଗଲୁ, ଚିକେନ ଟିକେ ନେଇକି ଆସିଲୁ। ମୁଁ ଚିକେନ ପାଇଁ ଏବେ ମୁଁ ପଠଉଛି। ଆଉ ଚିକେନ ନେଇକି ଆସିଲେ ମୁଁ କ'ଣ ଆଇଟମ୍ ବନେଇବି ସେଟା ମୁଁ ଜାଣିନି, କିନ୍ତୁ ଚିକେନଟା ଆସିବ ଘରକୁ। କିନ୍ତୁ ଯାହାହେଲେ ବି ଆଜି ଚିକେନ ହବ।
ବସି ତ।
ଏବେ ଚାଲ, ମୁଁ ପୁଅକୁ ପଠାଏ। ହାରୁପାଟି ସାର୍, ହାରୁପାଟି ୟାକୁ ଉଠେଇକି ସାର୍ ରଖନ୍ତୁ। ମିଟୁ, ତାକୁ ଦେ, ସିଏ ଉଠେଇବେ।
ଧର।
ସେଇଭଳିଆ ହାରିକି
ପାଣି ସେ ରଖିବେ, ମୁଁ କଣ?
ସେ ମଙ୍ଗିବେନି, ହାରିଲେ ବି ମଙ୍ଗିବେନି।
No, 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 no.
ସେ ବାନ୍ଦଗଡ଼ାରୁ ଆସିଥିଲେ ଜଣେ ଲୋକ, ସେ ଚାରିଥର ହାରିକି ଗଲେ।
ହଉ ହଉ, ମୁଁ ମାନିଲି।
ସେ ଲୋକ
ଆଉ ମୁଁ ହାରିଗଲି ଆଉ।
ସେ ଲୋକ କହିଲା ଏଇ ଆଉ
ଆଉ ଏବେ ଯାଉଛି, ମୁଁ ବନଉଛି ଚିକେନ, ହେଲା?
ତିନି ଚାରି ଥର।
ଏବେ ଆମର ଚିକେନ ଆସିଗଲା। ଆଉ ମୁଁ ଏଠି ବନେଇବି ପିଆଜ ଚିକେନ। ଆଜି ମୁଁ ପିଆଜ ଚିକେନ ବନେଇବି କେମିତି ଆପଣମାନଙ୍କୁ ସେୟାର କରିବି। ପିଆଜ କିଛି କାଟି ନେଇଛି, ଖାଲି ପିଆଜରେ ହେବ। ଆଉ ରସୁଣ ମୁଁ ଟୋଟାଲ ପକେଇବିନି, କେବଳ ଖାଲି ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ଆଉ ଟମାଟର ପେଷ୍ଟ କରିକି ମୁଁ ପକେଇବି, ସେମିତି ପକେଇବି, ନହେଲେ ପେଷ୍ଟ କରିକି ପକେଇବି। ଆଉ ଦେଖାଯାଉ। ଆଉ ମୁଁ ଏବେ ରେଡ଼ି କରିନେବା। ଆଉ ମୁଁ ଆଜି ଦେଖାଯାଉ ପିଆଜ ଚିକେନ କେମିତି ଲାଗିବ ଆଜି ସାରଙ୍କୁ। ଆଉ ମୁଁ ଭାବୁଥିଲି ଆଜି କିଛି ଅଲଗା କିଛି ବନେଇବି ବୋଲି, ତ ସାର୍ କହିଲେ ନା, ଆଜି ପିଆଜ ଚିକେନ ବନାଅ ଦେଖିବା। ଆଉ ମୁଁ କହିଲି ହଉ, ଠିକ୍ ଅଛି। ବନେଇଥିଲି ଆଗରୁ, ମୁଁ ସେୟାର କରିନଥିଲି, କିନ୍ତୁ ଆଜି ମୁଁ ସେଟା ଆଉ ଥରେ ମୁଁ ବନଉଛି, ଆପଣଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ଏବେ ମୁଁ ବନେଇବି ପିଆଜ ଚିକେନ। ଏଠି ମୁଁ ପିଆଜ କାଟି ନେଇଛି, କଞ୍ଚା ଲଙ୍କା, ଆଉ ଏଠି ଗୋଟା କିଛି ମସଲା ମୁଁ ନେଇଛି, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି କିଛି ନେଇଛି, ଗୋଟା ଜିରା ନେଇଛି, ଆଉ ଧଣିଆ ବି ଗୋଟା ମୁଁ ନେଇଛି। ଏଠି ଚିକେନ ଆଉ ଏଠି ପ୍ରେସରରେ ମୁଁ କରିବି। ଆଉ ଏବେ ମୁଁ ଏଇସବୁ ଗୋଟା ମସଲା ପକେଇବି। ଏବେ ମୁଁ ୟାକୁ ପକେଇବି। ପିଆଜ ଚିକେନ ବହୁତ ଟେଷ୍ଟି, ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଥରେ ଖାଇଛନ୍ତି ନା ସାର୍, ସେଥିପାଇଁ ଆଜି କହିଲେ ତୁ ପିଆଜ ଚିକେନ ବନା। ଦେଇଛି। ତାପରେ ମୁଁ ଏବେ ପିଆଜ ପକେଇବି।
ପିଆଜ ଚିକେନ୍ ବନେଇଲେ ବହୁତ ଟେଷ୍ଟି ଆସେ ଆଉ ଟିକେ ମିଠା, ଟିକେ ସ୍ଲାଇଟ୍ ମିଠା ରହେ, କାରଣ ପିଆଜଟା ଅଧିକ ପଡ଼ିଥାଏ ନା। ପକେଇ ଦେଇଛି, ଏବେ ତାକୁ ଭାଜି ନେବା। ଏଠି ପିଆଜକୁ ଟିକେ ରେଡ଼୍ କରିକି ଭାଜି ନେବା। ବେଶୀ ରେଡ଼୍ କରିବାନି, ଜଷ୍ଟ ହାଲକା ରେଡ଼୍। ଏବେ ପିଆଜକୁ ଆଉ ଟିକେ ସମୟ ଭାଜି ନେବା। ତାପରେ ଆମେ ଚିକେନକୁ ପକେଇ। ପୋଡ଼ା ଚିକେନ ଚାଲିଛି। ଭାରି ବଦମାସ ସେ, ପୋଡ଼ା ଚିକେନ ଖାଇବ ସବୁବେଳେ। ତା ପୋଡ଼ା ପୁରୀ ଟିକେ ଝୋଳ ନଥିବା ଜିନିଷ ସେ ବେଶୀ ଟିକେ ଖାଏ, ତାର ଟିକେ ପସନ୍ଦ। ବେଶୀ ଝୋଳ ବଳ ଜିନିଷ ସେ ଖାଇବନି। ଥରେ ମୁଢ଼ି କହିବ, ଥରେ ଭାତ ଖାଇବ, କ'ଣ ଖାଉଛି ଦେଖାଯାଉ। ଟମାଟୋ ପେଷ୍ଟ ମୁଁ ଏବେ ଏଠି ପକେଇଦେବି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ ଗୋଟେ ଚାମଚ ମୁଁ ପକେଇଲି, ଆଉ ଜିରା ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ପକେଇଲି, ଆଉ ଧନିଆ ଗୁଣ୍ଡ ବି ଗୋଟେ ଚାମଚ, ଧନିଆ ଗୁଣ୍ଡ ବି ଏଠି ଗୋଟେ ଚାମଚ ମୁଁ ପକେଇଲି। ଏବେ ତାକୁ ଆମେ ଚଲେଇଦେବା। ନେଇକି ଏଠି ଲଙ୍କା ଗୁଣ୍ଡ ପକେଇକି, ଲୁଣ ଟିକେ ପକେଇକି ଚିକେନକୁ ଦେବି। ଚିକେନ ପକେଇ ଦେଇଛି। ଏବେ ତାକୁ ଭଲ ଭାବରେ ଟିକେ ମୁଁ ଭାଜି ନେବି। ତାପରେ ପ୍ରେସର ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ 2ଟା ସିଟି ହେଲେ ମୁଁ ଓହ୍ଲେଇବି। କିଛି ସମୟ ଟିକେ ଭାଜି ନେବା ତାକୁ ଆମେ, 2 ମିନିଟ୍। ଚିକେନ ତ ଖାଇବ, ତମ ପିଆଜ ଚିକେନ ହଉଛି ଆଉ।
ହଁ, ଚିକେନ ଟା ଯେମିତି ଭଲ ହବ ଆଉ।
ଭଲ ହବ।
ଯେହେତୁ ମୋ ଭାଇକୁ ହରେଇଛି, ତମେ ଚିକେନ ବନେଇକି ଦଉଛ ଆଉ।
ସାର୍ କ'ଣ କ'ଣ ଭାବୁଛନ୍ତି ଶଳା ପାଇଁ? ସେ ଭାବୁଛନ୍ତି ମୋ ଶଳାକୁ ଝିଅ ଗୋଟେ ମିଳୁନି ବୋଲି। ଦି ତିନିଟା ଜାଗାରେ
ଥୋଡ଼ା ହେଇଗଲାଣି ଆଜ୍ଞା, 41 1 41 ହେଲାଣି, ଝିଅ ମିଳୁନି।
ମୋର ଝିଅ ଦରକାର, ସେ ଆପେ ଆପେ ଉଡି ଉଡି ଆସିବ ମୋ ପାଖକୁ।
ତା ପାଖକୁ ଝିଅକୁ ଉଡି ଉଡି ଆସିବେ, ତମେ କଣ ତାକୁ ଖୋଜୁଛ?
ଦାନ୍ତ ହଲିଲାଣି, ଦାନ୍ତ ହଲିଲାଣି, ବୁଝିଲେ ନା?
କଣ?
ମୁଁ ଚାହୁଁଛି ହାତକୁ ଦି ହାତ କରେଇଦେଲେ ମୋ ଚିନ୍ତା ଯିବ।
ମୋର ଦରକାର ତମ ବାହା ବାଲା ଗୋଟେ ଦିଅ ତାଙ୍କୁ।
ଦେଖାଯାଉ।
ତାଙ୍କୁ ଆଉ ଗୋଟେ କୁଆଡେ ଅଛି ଭାଇ, ପଠେଇ ଦିଅ ତାଙ୍କ ଘରେ।
ଆଉ ଗୋଟେ ଆଣିକି ଦିଅ, ତମେ ଦବା କଥା ହେଲା ନାଇଁ କି? ମୁଁ ରେଡି ଅଛି।
ସିଏ ତ ଆଉ ଗୋଟେ ରେଡି। ତମ ପାଇଁ ମିଳିବ, ମୋ ଭାଇ ପାଇଁ ଗୋଟେ ଶୀଘ୍ର ଠିକ କର। ସେ ନା ତମେ କଟକ ଯିବା କଥା କଣ ହେଲା?
ତମକୁ ମିଳୁନି, ବୁଝିଲ? ମତେ
କଟକ କୋଉ ଦିନ ଯିବ?
ହଁ, ସେଇଟା ଯିବା।
କଟକ ଯିବ?
ତା ଦିଟା ଛୁଆ ଅଛନ୍ତି ହେଲା।
ଏମିତି ଝିଅ ମୋ ଭାଇକୁ ଦରକାର ନାହିଁ।
ଆରେ ସେ ଗୋଟେ ବଡ ଚାକିରି କରୁଛି, ତମ ଭାଇ କଣ?
ନା ଭାଇ, ସେମିତି ହବ ଦରକାର ନାହିଁ।
ବିନା କଷ୍ଟରେ ପାଉଛନ୍ତି ତାଙ୍କ ଭାଇ ଦିଟା ଛୁଆ।
ତମେ ନେଇ ଆସ, ତମ ଫ୍ରି ହବ, ଆହୁରି ଏକ୍ସଟ୍ରା ହେଇଯିବ। ମୋର ଦରକାର।
ଭଲ ଚାକିରି କରେ, ବଢିଆ ଝିଅଟା ହେଲା, କିଛି ଅସୁବିଧା ନାହିଁ। ଏ ଛୁଆ ଦିଟା ଅଛନ୍ତି, ଚଳିବ।
ତାର ଚଳିବନି, ତମର ଚଳିବ ହେଲା।
ତମର ନେଇ ଆସ।
ଆରେ ଚାକିରି କରୁଛି।
ହଁ। ମୋ ଭାଇର କଣ ପାଇଁ ଚଳିବ କି? ସିଏ ତାର ଗୋଟେ ଭଲଟେ ମିଳିବନି କି?
ମାସକୁ 80,000 ଦବ। ଛୁଆ ଦିଟା ଥାଇକି ଚାରିଟା ଥିଲେ କଣ ଚଳିବ?
ତମର ଛୁଆ ସହ ପଇସା ସହ ସବୁ ନେଇଯାଅ, ମୋର ଦରକାର। ନେଇଯାଅ।
ମୋର ଚାରିଟା ଛୁଆ ହେଲେ ମୁଁ ଆହୁରି ଖୁସି ହେବି, ଯାହା ହଉ ବିନା କଷ୍ଟରେ ମିଳିଲା।
ହଉ, ମୋ ଭାଇ ପାଇଁ ଯାଇକି ଟିକେ ଦେଖିଦିଅ। ସଣ୍ଡେରେ କଟକ ପଳାଅ, ଦେଖିଦିଅ କଣ ହଉଛି, ଦେଖାଯାଉ। ବାଲେଶ୍ୱର ବି ଯିବାର ଅଛି ନା?
ନିହାତି।
ବାଲେଶ୍ୱର ଯିବା।
କେଉଁଝର ବି ଗୋଟେ ଅଛି।
ଯିବା।
ହଉ ଦେଖିବା।
ତିନିଟା ପ୍ରୋଗ୍ରାମ।
କେଉଁଝର, ବାଲେଶ୍ୱର ଆଉ କଟକ, ଏଇ ତିନିଟା ଭିତରୁ କୋଉଟା ଦେଖିବା ହଉଛି, ସେତେବେଳେ ଜଣା ପଡିବ।
ଓକେ, ସେ ଚିକେନଟା ଧ୍ୟାନ ଦେଇ କରନ୍ତୁ ହେଲା। ଆଉ ଆମେ
ନା, ଆଜି ଚିକେନଟା ପୋଡା ଚିକେନ ଖୋଇବି ତମକୁ।
ହଉ, ଠିକ ଅଛି ମ୍ୟାଡ଼ାମ।
ପିଆଜ ଚିକେନ ଏବେ ମୁଁ ଓହ୍ଲେଇବି। ଏଇ ଦେଖନ୍ତୁ କୋଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଏ ହେଉଛି ପିଆଜ ଚିକେନ, ଖାଲି ପିଆଜରେ ହେଲା। ମୁଁ ଏବେ ତାକୁ ଓହ୍ଲେଇବି। ବହୁତ ଟେଷ୍ଟି। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ ପିଆଜ ଚିକେନ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। 5 ମିନିଟ୍ ଭିତରେ ପିଆଜ ଚିକେନ ରେଡ଼ି। ଇଏ ପୁରା କେତେ ସୁନ୍ଦର ହେଇଯାଇଛି। ଆଉ ଇଏ ଭିତରେ ବି ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି, ପୁରା ବହୁତ ବଢ଼ିଆ ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ପିଆଜ ଚିକେନ। ଏମିତି ଆପଣମାନେ ବି ଘରେ ଖାଆନ୍ତୁ, ବହୁତ ଟେଷ୍ଟି। ମୋତେ ତ ପିଆଜ ଚିକେନ ଏମିତିରେ ବି ରୁଟିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ମୁଁ ଖାଏ। ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଟେଷ୍ଟି।
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଗ୍ରେଭି ବି ତାର ବହୁତ ସୁନ୍ଦର ହେଇଛି। ଆମ ପାମ୍ପଡ଼ ରେଡି ହେଇଗଲା ରେ। ଏଇଟା ପାମ୍ପଡ଼ କୋଉଠିକାର ପାମ୍ପଡ଼? ବ୍ରହ୍ମପୁର ପାମ୍ପଡ଼ରେ ଖାଇବାର ମଜା ଅଛି ରେ। ମୋ ଭାଇ ଆଣିଛି ବ୍ରହ୍ମପୁର ପାମ୍ପଡ଼। ଏ ପାମ୍ପଡ଼ ବହୁତ ଟେଷ୍ଟି ଲାଗୁଛି। ବ୍ରହ୍ମପୁର ପାମ୍ପଡ଼ ଖାଇବାର ବି ବହୁତ ମଜାରେ।
ଟେଷ୍ଟ କରିବା ଗୋଟେ। ଚାଉଳ ନା?
ଚାଉଳ। ବ୍ରହ୍ମପୁର ପାମ୍ପଡ଼ ବହୁତ ଟେଷ୍ଟ। ମୋତେ ଏଇ ପାମ୍ପଡ଼ ବହୁତ ଭଲ ଲାଗେ। ପିଆଜ ଚିକେନ କେମିତି ହେଇଛି?
ଦିଦିଙ୍କର ପିଆଜ ଚିକେନଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଛି। ତା ସହିତ ବ୍ରହ୍ମପୁରିଆ ପାମ୍ପଡ଼ ବି ବହୁତ ବଢ଼ିଆ ହେଇଛି। ଦିଦିଙ୍କ ଭିଡ଼ିଓ ଦେଖିବା ପାଇଁ ଆପଣ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଟିକେ।
ଲାଇକ୍ ଟିକେ ମୋର କମି ଯାଉଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଟିକେ ଲାଇକ୍ କରନ୍ତୁ ଭିଡ଼ିଓ ଦେଖିବା ସହିତ। ଆଉ ଚାଲିଛି ଆଉ।
ବଢ଼ିଆ ମଜାଳିଆ କଥା ସହିତ।
ଆଉ ଏ ଭାଇର ମୋର ମ୍ୟାରେଜ ହେଲେ, ଭାଇର ଯଦି ଯେତେବେଳେ ମ୍ୟାରେଜ ହବ, ମୁଁ ଭିଡ଼ିଓ ଅପଲୋଡ କରିବି।
ଚିକେନ ଆଇଟମ୍।
ମ୍ୟାରେଜ ଭିଡ଼ିଓ ଚାଲିଛି ପୁରା ଜୋରଦାରରେ।
ଖୋଜା ଚାଲିଛି।
ଦେଖାଯାଉ କେବେ ହଉଛି ଆଉ କୋଉଠି ଅଛି ସେ ମୋ ଭାଉଜ, କୋଉଠି ଅଛି ମୋ ଭାଉଜ ଦେଖିବା। ଆଉ ସାର୍ କଣ ବ୍ରହ୍ମପୁର ପାମ୍ପଡ଼
ପାମ୍ପଡ଼ ନା କଣ?
ସେ ପାମ୍ପଡ଼ ପୁରା ଖାଉଛନ୍ତି ବୋଧେ। ଚିକେନରୁ ବୋଧେ ପାମ୍ପଡ଼ଟା ବେଶୀ ଟେଷ୍ଟ ଲାଗୁଛି ନା କଣ?
ହଁ।
ନୂଆ ନୂଆ।
ପିଆଜ ଚିକେନ ଆଜି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ଆଉ ଘରେ ବି ବନେଇକି ଆପଣମାନେ ଏମିତି ପିଆଜ ଚିକେନ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ରୁଟି ସହିତ। ପୁଣି ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।